ଆମେ ଯାଉଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁରୁଷୋତ୍ତମପୁର ମା ତାରା ତାରିଣୀଙ୍କର ପୀଠ। ବହୁତ ଐତିହାସିକ ପୀଠ, ବହୁତ ସୁନ୍ଦର ଜାଗାଟିଏ। ବର୍ତ୍ତମାନ ଆମେ ଏଠିରୁ ଆରମ୍ଭ କରିଛୁ। ଆମେ ମନ୍ଦିର ପାର୍ଶ୍ୱ ପାଖାପାଖି ପହଞ୍ଚି ସାରିଲୁଣି। ଆଉ ଆପଣ ମଧ୍ୟ ଏଇ ରୁଟ୍ରେ ଆସିବେ। ବହୁତ ସୁନ୍ଦର ପୀଠଟିଏ, ମାନେ ଆପଣ ଦେଖିପାରୁଥିବେ ଏ ମନ୍ଦିର ପାର୍ଶ୍ୱକୁ।
ଦେଖିବ।
ଏଇଟା ଋଷିକୁଲିଆ ନା? ଆଉ ଏଇଟା ହେଉଛି ଋଷିକୁଲିଆ ନଦୀ। ଆଉ ପାହାଡ଼ ଉପରେ ବି ମନ୍ଦିର ଦେଖାଯାଉଛି। ଆମେ କାର ଭିତରେ ଅଛୁ, ସେଥିପାଇଁ ଆପଣଙ୍କୁ କ୍ଲିୟର ଦେଖାଯାଉନଥିବ। ହଁ, ବହୁତ ସୁନ୍ଦର ଜାଗାଟା। ଏ ତ ବିରାଟ ମାନେ ପାହାଡ଼ ଉପରେ ଅଛନ୍ତି ମା। ଆମେ ପୁରା ପାଖାପାଖି ହେଇଗଲୁ। ମନ୍ଦିର ଏଇଠି ଦେଖାଯାଉଛି, ପୁରା ଉପରେ ମା ଅଛନ୍ତି। ହଁ, ଆମେ ପହଞ୍ଚି ସାରିଲୁଣି। ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ଆମେ ଉପସ୍ଥିତ ହେଇଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ମା ତାରା ତାରିଣୀଙ୍କ ପୀଠରେ, ଋଷିକୁଳିଆ ନଦୀ ତଟରେ ହେଉଛି ସମ୍ପୂର୍ଣ୍ଣ ମାଙ୍କର ମନ୍ଦିର ବେଢ଼ାଟା ଆପଣ ଦେଖୁଛନ୍ତି। ଆମେ ଯାଉଛୁ ସିଧା ସଡ଼କ। ଜୟ ମା ତାରା ତାରିଣୀ। ଆମେ ତ ଠିକ ସନ୍ଧ୍ୟା ଆଳତି ସମୟରେ ଆସିଛୁ ମା ତାରା ତାରିଣୀଙ୍କର ପୀଠରେ। ଦେଖିବେ, ବହୁତ ସୁନ୍ଦର ପ୍ଲେସଟା। ମୁଁ କାହିଁକି ପ୍ରତ୍ୟେକ କ୍ଷେତ୍ରରେ, ଆମ ଓଡ଼ିଶାରେ ବି ବହୁତ ତୀର୍ଥ ଅଛି, ସବୁ କ୍ଷେତ୍ରରେ ଆମେ କାହିଁକି ଯାଇକି ପହଞ୍ଚୁଛୁ? ଦର୍ଶକ ଯେମିତି ଶ୍ରଦ୍ଧାଳୁ ସମସ୍ତେ ଯେମିତି ଦର୍ଶନ କରନ୍ତୁ, ଦେଖନ୍ତୁ। ଆଉ ଯିଏ ଆସିନାହାନ୍ତି, ଥରେ ବୁଲି ଆସ। ଆରେ, ଟଙ୍କା ବହୁତ ରୋଜଗାର କରିପାରିବେ, କିନ୍ତୁ ଜୀବନରେ ଏସବୁ ଜିନିଷ ମିଳେନି। ହଁ, ଆପଣଙ୍କୁ ବହୁତ ସୁନା, ଟଙ୍କା, ଗହଣା ସବୁ, ଗାଡ଼ି ଘୋଡ଼ା, ବଙ୍ଗଲା ମିଳିବ, କିନ୍ତୁ ଭଗବାନଙ୍କର ଦର୍ଶନ ସହଜରେ ମିଳେ ନାହିଁ। ସେଥିପାଇଁ ପରିଶ୍ରମ କରି ଆପଣଙ୍କ ପରିଶ୍ରମ କରିଥିବା ସମ୍ପତ୍ତିରୁ ଆପଣ ଧର୍ମକ୍ଷେତ୍ରକୁ ଯାଆନ୍ତୁ ଆଉ ଦେଖନ୍ତୁ। ଆମେ ସନ୍ଧ୍ୟା ସମୟଟା ଆପଣଙ୍କୁ ଟିକେ ମାନେ କ୍ଲିୟର ଦେଖାଯାଉନଥିବ, ଆଗକୁ ଆମେ ଯିବା। ଦେଖନ୍ତୁ, ବହୁତ ପ୍ରାଚୀନ କାଳର ମନ୍ଦିର, ଯିଏକି ଏଠି ମା ତାରା ତାରିଣୀ ଉପସ୍ଥିତ ଅଛନ୍ତି। ଆଉ ଏଇଟା କିମ୍ବଦନ୍ତୀ କୁହେ, ମାନେ 51 ଶକ୍ତିପୀଠରୁ ଅନ୍ୟତମ ପୀଠ ଗୋଟେ ହେଉଛି ମା ତାରା ତାରିଣୀ। ମା ଜାନକୀ ସୀତାଙ୍କର ଅଶ୍ରୁପାତରୁ ଦୁଇ ଟୋପ ଲୁହରୁ ତାଙ୍କେ ଆବିର୍ଭାବ ମାନେ ତାଙ୍କର ସୃଷ୍ଟି ହେଇଥିଲା ବୋଲି କିମ୍ବଦନ୍ତୀ ଜାଣିବାକୁ ପାଇବେ। ତାଙ୍କ କିମ୍ବଦନ୍ତୀ ଋଷିକୁଳିଆ ନଦୀ ତଟରେ ହିଁ ହେଇଛି। ତାଙ୍କ କିମ୍ବଦନ୍ତୀ କୁହେ, ଆଜି ଏଇ ମନ୍ଦିରଟା କେମିତି ବହୁତ ବଡ଼ ମାନେ ପାହାଡ଼ ଉପରେ ହିଁ ହେଇଛି। ଏଠି ଲିଫ୍ଟ ମଧ୍ୟ ମାଧ୍ୟମରେ ବି ଆସିପାରିବେ, ଆଉ ସିଡ଼ି ମାଧ୍ୟମରୁ, ଆଉ ଗାଡ଼ିର ମଧ୍ୟ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟି। ଆମ ଆଗକୁ ଯିବା ବୋଲି। ହଁ, ଆକାଶ ପଥ ବି ସୁବିଧା ଅଛି ଆଉ ବସ୍ରେ ବି ସୁବିଧା ଅଛି। ତାପରେ ଆପଣ ସିଡ଼ିରେ ମାଧ୍ୟମରେ ବି ଆସିପାରିବେ। ବହୁତ ସୁନ୍ଦର ପ୍ଲେସଟା। କାହିଁକି ଏବେ ଜନଗହଳି କମ୍ ହେଇଯାଇଛି। ଆଉ ସନ୍ଧ୍ୟା ଆଳତିଟା ଯେତେବେଳେ 6ଟା 40 ମିନିଟ୍ରେ ହେବ, ଦେଖିବାକୁ ପାଇବେ ବହୁତ ମାନେ ଗହଳି ଲାଗିଯାଆନ୍ତି। ଆମେ ସନ୍ଧ୍ୟା ସମୟରେ ପହଞ୍ଚିଛୁ ତ, କାହିଁକି ମାଙ୍କର ଆଳତି ସମୟଟା, ମାଙ୍କର ଆଳତି ଦର୍ଶନ କରିବୁ ବୋଲି ଆସିଛୁ। ତେଣୁ ବେଡ୍ ଲାଇଟ୍ ହେଇ ବି ସାରିଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସଟା। କେତେ ସୁନ୍ଦର ପ୍ଲେସ୍ ବା ମନକୁ ମୋହି ନେବ। ଏଇ ପୀଠର ଇତିହାସକ ଆଉ କିମ୍ବଦନ୍ତୀ କୁହେ, ମାଙ୍କର ମହିମା ଚମତ୍କାର। ଓଡ଼ିଶାର ପ୍ରଥମ ମାନେ ଦେବୀ ପୀଠ ହେଉଛି ମା ତାରା ତାରିଣୀଙ୍କ ପୀଠ, ଅନ୍ୟତମ ପୀଠ। ଏ ପୀଠରେ ଥରେ ବୁଲି ଆସନ୍ତୁ। କେତେ ସୁନ୍ଦର ଜାଗାଟିଏ ଦେଖିପାରୁଛନ୍ତି। ମନ୍ଦିର ବେଢ଼ା ଦେଖୁଛନ୍ତି, ମହାବୀର ବଜରଙ୍ଗ ବଲି ବସୁଛନ୍ତି, ଭଜନ କରୁଛନ୍ତି। ବହୁତ ମାନେ ଶହ ଶହ ସଂଖ୍ୟାରେ ମାନେ ହନୁମାଙ୍କଡ଼ ମାନେ ଅଛନ୍ତି। ଏଠି ଆପଣ ଦେଖୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ତ ମା ଭଗବତୀ। ଏଇ ଆମର ବଟ ଗଛ ମୂଳେ ମା ତାରିଣୀଙ୍କର ପୀଠ ମଧ୍ୟ ଦେଖିପାରୁଥିବେ। ବହୁତ ସୌନ୍ଦର୍ଯ୍ୟ, ମାନେ ଆପଣଙ୍କୁ କ'ଣ କହିବି, କେତେ ଏତେ ମାନେ ମନକୁ ମୋହି ନେବ।
ମନ୍ଦିରଟା ଏବେ ଟିକେ ବନ୍ଦ ଅଛି। ସନ୍ଧ୍ୟା ଆଳତି ସମୟରେ ମନ୍ଦିର ଖୋଲିବ। ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ଦ୍ୱାର। ମା ତାରା ତାରିଣୀଙ୍କର ପ୍ରଥମ ଦ୍ୱାରଟା। ଏଇ ଦ୍ୱାର ମୁହଁରୁ ହିଁ ପ୍ରବେଶ କରାଯାଏ ମାଙ୍କ ମନ୍ଦିରରେ। ଏଇଟା ହେଉଛି ପ୍ରଥମ ଦ୍ୱାର। ଏଇଟା ସିଂହ ଦ୍ୱାର ଯେମିତି ଆପଣ ଦେଖିପାରୁଥିବେ। ମାନେ ଏପଟକୁ ଯାଇକି ଆମେ ମନ୍ଦିର ଦର୍ଶନ କରିକି ଯିବୁ। ଜୟ ମା ତାରିଣୀ, ତାରା ତାରିଣୀ ଭଗବତୀ କରୁଣାମୟୀଙ୍କର କୃପା, ଜଗଦମ୍ବା। ଭକ୍ତ ସମସ୍ତେ ଇନ୍ତଜାରରେ ଅଛନ୍ତି କେତେବେଳେ ମନ୍ଦିର ଖୋଲିବ। ଆଉ ଏଇଟା ହେଉଛନ୍ତି କ୍ୟାମେରା ତ ନିଷେଧ ବୋଧେ, ଭିତରେ ଯିବା। 6:30 ଠାରୁ ଆଉ ମନ୍ଦିରଟା ଖୋଲିବ। ଏପର୍ଯ୍ୟନ୍ତ ମନ୍ଦିର ଖୋଲିନି। ବହୁତ ସୁନ୍ଦର। ଆଉ କିଛି ସମୟ ଆମେ ଅପେକ୍ଷା କରିବା, ଦେଖିବା ପ୍ରଶାସନକୁ ଆମେ କ୍ୟାମେରା ଭିତରେ ଏଲାଉ ଅଛି ନା ନାହିଁ ବୁଝି ନେବା, ତାପରେ ଆପଣଙ୍କୁ ଦେଖେଇବୁ। ଆଉ ବହୁତ ସୁନ୍ଦର ଦୃଶ୍ୟ ଯାକ। ଜୟ ମା ତାରା ତାରିଣୀ। ଆମର ସନ୍ଧ୍ୟାବେଳ 6:30 ହେଇଯାଇଛି, ଦେଖାଯାଉଛି। ମାନେ ସବୁ ଗାଁ ଗଣ୍ଡା ସହର ବ୍ରହ୍ମପୁରଟା କେତେ ତଳକୁ ଦେଖାଯାଉଛି, ଗଞ୍ଜାମ ଡିଷ୍ଟ୍ରିକ୍ଟଟା। ହଁ, ମାନେ ଏତେ ହାଇଟ୍ରେ ଯେଉଁ ମା ଅଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ, ମାଙ୍କର ମନ୍ଦିର ଶିଖରେ ହିଁ ଆମେ ଅଛୁ। କେତେ ବଡ଼ ସୁନ୍ଦର ପ୍ଲେସଟା, କିନ୍ତୁ ବେଳା ଖରାପ। ଆମେ ସନ୍ଧ୍ୟା କାଳରେ ଆମେ ମାଙ୍କର ସନ୍ଧ୍ୟା ଆଳତି ଦର୍ଶନ କରିବୁ ବୋଲି ସବୁ କ୍ଷେତ୍ରରେ ବୁଲି ବୁଲି ଏଇ ସମୟରେ ଏଠିକି ଆସିଲୁ, ବୁଝିଲେ। ଦେଖନ୍ତୁ, ଆପଣ ସିଧା ଦେଖିପାରୁଥିବେ, ସେଇଟା ଗୋଟେ ଋଷିକୁଳିଆ ନଦୀ। ସେଇ ନଦୀ ତଟରେ ହିଁ ଏଇ ପାହାଡ଼ ଅଛି। ଏଇ ପାହାଡ଼ଟା ବହୁତ ବଡ଼ କିମ୍ବଦନ୍ତୀ କୁହେ, ଏଇ ପାହାଡ଼ରେ ହିଁ ମା ଭଗବତୀ ତାରା ତାରିଣୀ ଅଛନ୍ତି। ବହୁତ ସୁନ୍ଦର ଜାଗାଟା, ଆପଣ ଦେଖନ୍ତୁ କେତେ ଭଲ ପ୍ଲେସଟା। ଥରେ ବୁଲି ଆସ, ଆପଣଙ୍କର ମନ ପୁରା ଆନନ୍ଦିତ ହେଇଯିବେ। ବହୁତ ଭଲ ଜାଗାଟି। ଜୟ ମା ତାରା ତାରିଣୀ।